ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କଟକ ମୁଭିର ବକ୍ସ ଅଫିସ କଲେକ୍ସନ ଉପରେ। ଦେଖନ୍ତୁ, ଆପଣମାନଙ୍କର କଟକର ବକ୍ସ ଅଫିସ କଲେକ୍ସନ ଅଲରେଡ଼ି ଆପଣମାନେ ପାଇସାରିଲେଣି ୟୁଟ୍ୟୁବରୁ। ତେଣୁକରି ଏହାର ପ୍ରକୃତ କଲେକ୍ସନ କେତେ ହୋଇଛି, ତେଣୁକରି କଟକର ରିଭ୍ୟୁ ମଧ୍ୟ ବହୁତ ଲୋକ ଦେଉଛନ୍ତି। କଟକ ମୁଭିକୁ ଅଣଦେଖା କରାଯାଉଛି। ପ୍ରକୃତରେ କଟକ ମୁଭିଟା ବହୁତ ଭଲ ହୋଇଛି, କିନ୍ତୁ ଏହାକୁ ଲୋକମାନେ ଡିସଲାଇକ୍ କରୁଛନ୍ତି। ଏହାର ପଛରେ କ'ଣ କାରଣ ରହିଛି ବା କ'ଣ ରହିଛି, ସେଟା କିଛି ହିଁ ବୁଝି ହେଉନି। ତଥାପି ମୁଁ ଏହାର ବକ୍ସ ଅଫିସ କଲେକ୍ସନ ଆଣିଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ, 19 ତାରିଖ ଦିନ ଆପଣମାନଙ୍କର କଟକ ମୁଭି ରିଲିଜ ହୋଇଥିଲା। ପାଖାପାଖି 37ଟି ହଲରେ ରିଲିଜ ହୋଇଥିଲା। ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁରରେ ଏ ଚାରିଟା ତିନି ଚାରିଟା ସିଟିରେ ଆପଣମାନଙ୍କର 2,05,540 ଟଙ୍କା ହୋଇଥିଲା। ସେଭଳି ରେଷ୍ଟ ଅଫ୍ ଓଡ଼ିଶାରେ 7,57,800 ଟଙ୍କା ହୋଇଥିଲା। ମୋଟ ଉପରେ ପ୍ରଥମ ଦିନ ଅନଲାଇନ୍ ଆଉ ଆପଣମାନେ ଅଫଲାଇନରେ ମିଶିକିରି 9,63,340 ଟଙ୍କା ହୋଇଥିଲା। ମେ ବି 50,000 କମି ଯାଇପାରେ, ବଢ଼ି ଯାଇପାରେ, କାହିଁକିନା ଅଫଲାଇନ୍ ଟିକେଟଟାକୁ କେହି ଆଜି ପର୍ଯ୍ୟନ୍ତ ଆକୁରେଟ୍ କରିପାରି ନାହାନ୍ତି। କାହିଁକିନା ଯେହେତୁ ଆପଣମାନଙ୍କର ଦଶହରା ଚାଲିଛି, ଦଶହରାରେ ଆପଣ ଜାଣିଥିବେ ସମସ୍ତେ ମୁଭି ଦେଖିବା ପାଇଁ ପସନ୍ଦ କରନ୍ତି। ସେଇ ହିସାବରୁ ଏହା ଗୋଟେ କାଲକୁଲେସନ୍, ଗୋଟେ ପ୍ରେଡିକ୍ସନ୍ ଗୋଟେ। ଫାର୍ଷ୍ଟ ଡେରେ ଆପଣମାନଙ୍କର 9,63,340 ଟଙ୍କା, ସେକେଣ୍ଡ ଡେରେ ହୋଇଛି 8,70,500 ଟଙ୍କା, ଥାର୍ଡ ଡେରେ ଆପଣମାନଙ୍କର କଲେକ୍ସନ୍ ହେଉଛି 10,80,500 ଟଙ୍କା, ଫୋର୍ଥ ଡେରେ କଲେକ୍ସନ୍ ହେଉଛି 11,05,000 ଟଙ୍କା। ଯଦି ଆମେ ଟୋଟାଲ ଉପରେ 4 ଦିନ ବକ୍ସ ଅଫିସ କଥା କହିବା, 40,19,340 ଟଙ୍କା ହେଉଛି କଟକ ମୁଭିର ବକ୍ସ ଅଫିସ କଲେକ୍ସନ୍। ବହୁତ ବଢ଼ିଆ କଲେକ୍ସନ୍। ଏହାର ବଜେଟ୍ ଅନୁସାରେ କଲେକ୍ସନ୍ ବହୁତ ବଢ଼ିଆ ହୋଇଛି। ଦେଖନ୍ତୁ, ତିନୋଟି ମୁଭି ପଡ଼ିଥିଲା ମାଲ୍ୟଗିରି, ଏହା ପାଖାପାଖି ବଜେଟ୍ ହେଉଛି 3 କୋଟି ଟଙ୍କାର ବଜେଟ୍। ଠିକ୍ ସେଇଭଳି ଆପଣମାନଙ୍କର 2.5 କୋଟି ଟଙ୍କା, 2 ଲକ୍ଷ, 2 କୋଟିରୁ 2.5 କୋଟି ହେଉଛି ରାମ ମୁଭିର ବଜେଟ୍। ଆର ବଜେଟ୍ ହେଉଛି 2 କୋଟି ଭିତରେ, ମାନେ 1.5 କୋଟିରୁ ମାନେ 2 କୋଟି ଭିତରେ ଏହାର ହେଉଛି ବଜେଟ୍। ଏହାର ବଜେଟ୍ ନିହାତି ରିକଭରି ହେଇଯିବ ବହୁତ ଜଲ୍ଦି। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରି। ରହୁଛି, ନମସ୍କାର।